୯ ତାଲାରେ ବଳାତ୍କାର। ୯ ତାଲା ରାଜ୍ୟ ପ୍ରଶାସନିକ ବ୍ୟବସ୍ଥାର ଦ୍ୱିତୀୟ କେନ୍ଦ୍ର, ଯାହାକୁ ନିର୍ଦ୍ଦେଶାଳୟ ବି କୁହାଯାଏ। ତାହା ଭିତରେ ଘଟିଛି ଏଭଳି ଜଘନ୍ୟ କାଣ୍ଡ। ଆଉ ସେଇ ନିର୍ଦ୍ଦେଶାଳୟର କର୍ମଚାରୀ ଏହା କରିଛନ୍ତି। ରାଜଧାନୀର କେନ୍ଦ୍ରରେ ସଚିବାଳୟ ପଛପଟେ ଏଭଳି ନାରକୀୟ କାଣ୍ଡ ଘଟିଛି। ଅବଶ୍ୟ ଅଭିଯୋଗ ପାଉ ପାଉ ପୋଲିସ ପଦକ୍ଷେପ ନେଇଛି। ବିଭାଗୀୟ କର୍ତ୍ତୃପକ୍ଷ ବି ଅଭିଯୁକ୍ତଙ୍କୁ ନିଲମ୍ବନ କରିଦେଇଛନ୍ତି। କିନ୍ତୁ ପ୍ରଶ୍ନ ଆସୁଛି, ୯ ତାଲାରେ ବଳାତ୍କାର ଭଳି ଦୁଃସାହସ କରିପାରିଲେ କେମିତି, ତାହା ପୁଣି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ? ସ୍ୱାସ୍ଥ୍ୟ ବିଭାଗ କମ୍ ବଦନାମ ନୁହେଁ। ନବଙ୍କ ଆସିବା ପରେ ବଦନାମର ପେଡ଼ି ତ ତାଙ୍କ ମୁଣ୍ଡ ଉପରେ ଥୁଆ ହୋଇଛି। ସେ କୋଭିଡ ସମୟରେ ମାସ୍କ ଘୋଟାଲା ହେଉ ବା ନବଙ୍କର ଅଯାଚିତ ମେଡିକାଲ କଲେଜ ଘୋଷଣା ହେଉ ବା ଗାଁରେ ବି ବିଶ୍ୱସ୍ତରୀୟ ହସ୍ପିଟାଲର ପ୍ରତିଶ୍ରୁତି ହେଉ, ନବ ପୁରା ବଦନାମ। ତାପରେ ବି ବେଶ ବିବାଦୀୟ ଥିବା ନବଙ୍କ ବିଭାଗରେ ଏଭଳି ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଥା ଯେତିକି ନୁହେଁ ଯେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ବଳାତ୍କାର କରିଛନ୍ତି, କଥାଟି ଗୁରୁତ୍ୱପୂର୍ଣ୍ଣ ହେଉଛି ଚାକିରି କରାଇଦେବା ପାଇଁ ଡାକି ଜଣେ ଯୁବତୀଙ୍କ ସହ ଏପରି ଜଘନ୍ୟ କାଣ୍ଡ ଘଟାଇଛନ୍ତି। ସୂଚନା ଅନୁଯାୟୀ, ସମ୍ବଲପୁରର ଜଣେ ଯୁବତୀଙ୍କୁ ଚାକିରି କରାଇଦେବା କହି ୯ ତାଲାରେ ବଳାତ୍କାର କରିଥିବା ଅଭିଯୋଗ ହୋଇଛି, ଯାହା ସଭ୍ୟ ସମାଜ ଏ କଥାକୁ କୌଣସି ସ୍ତରରେ ବି ଗ୍ରହଣ କରିବ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଯୁବତୀଙ୍କୁ କିଏ ଡାକିଥିଲେ ଓ କାହିଁକି? ଯୁବତୀ ଜଣକ ଆସିଥିଲେ କିପରି? ବଳାତ୍କାର ଘଟଣା ଯଦି ସତ, ତାହେଲେ ଏ ସରକାରଙ୍କ ମୁହଁରେ କଳଙ୍କ ବୋଳିଦେବ ନିଶ୍ଚିତ। ଯଦି ଏହି ଘଟଣାରେ ସତ୍ୟତା ନଥାଏ, ତାହେଲେ କ'ଣ ହେବ ତାହା ତ ପରେ ଜଣାପଡ଼ିବ। ଅଭିଯୁକ୍ତଙ୍କ ସମ୍ପର୍କରେ ଯେତିକି ତଥ୍ୟ ଆସୁଛି, ସ୍ୱାସ୍ଥ୍ୟ ବିଭାଗର ଏହି କର୍ମଚାରୀମାନେ ନିଶାସକ୍ତ ଥିଲେ। ଯୁବତୀଙ୍କୁ ଚାକିରି କରାଇଦେବା ନାଁରେ ଡାକି ୯ ତାଲାର ଏକ କୋଠରୀରେ ବଳାତ୍କାର କରିଥିଲେ। ପରେ ଘଟଣା ସମ୍ପର୍କରେ ପୋଲିସ ଖବର ପାଇବା ପରେ ତାଙ୍କୁ ଉଠାଇ ନେଇ ତଦନ୍ତ ଆରମ୍ଭ କରିଛି। ବିଭାଗ ଯଦିଓ କାର୍ଯ୍ୟାନୁଷ୍ଠାନ ନେଇଛି, ତଥାପି ନବ ଦାସଙ୍କ ଭଳି ଜଣେ କାର୍ପଟଦାର ମନ୍ତ୍ରୀଙ୍କ ବିଭାଗରେ ଏଭଳି ଜଘନ୍ୟ କାଣ୍ଡ କିପରି ଘଟିଲା, ତାହା ପୁଣି ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟ ଭିତରେ, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।